Hello friends, welcome to my channel Rina Designer Odia. ଆମେ ଆଜି 34 ସାଇଜ୍ ବ୍ଲାଉଜ୍ କାଟିବା। ମୁଁ ଗୋଟେ 60 ପଏଣ୍ଟ ଅସ୍ତ୍ର ନେଇଛି। ପ୍ରଥମେ ମାପ ଲେଖିନେବା। ଲମ୍ବ 13 ଇଞ୍ଚ, ଛାତି 34 ଇଞ୍ଚ, ଅଣ୍ଟା 30, କାନ୍ଧ 11, ହାତ ଲମ୍ବ 5, ମହୁରି 6। ଛାତି ଅଛି 34, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। 8 ଅଧେ 34 କି 4 ଭାଗ କଲେ ପ୍ଲସ୍ 1 ଇଞ୍ଚ ମିଶାଇଲେ 9 ହାଫ୍ରେ ଆମେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ ପ୍ଲସ୍ ହାଫ୍ ଇଞ୍ଚ ଅଧିକ ନେବେ ସିଲେଇ ପାଇଁ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍ ନେବେ, ସାମ୍ନା ଆଡ଼କୁ 9 ଇଞ୍ଚ ନେବେ, 2 ହେବେ କାନ୍ଧ ଆଡ଼କୁ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ, 2 3 ପା। 34 ଛାତିରେ 6 ଇଞ୍ଚ ମୋଡ଼ା, ଛାତି 4 ଭାଗରୁ 1 ଭାଗ 8 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଅଧିକ ନେବେ, 8 ପାଏ ଅଣ୍ଟା, ପ୍ରିଣ୍ଟ 4 ଇଞ୍ଚ। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। 2 ଇଞ୍ଚ ହାଫ୍ ଚିହ୍ନ 9 ଇଞ୍ଚ ଚିହ୍ନରେ ମିଶାଇ ଦେବେ। ପଛପଲା କଟିଂ ଆମର ସରିଗଲା। ଏବେ ଆଗ ପଲା ମାର୍ଜିନ୍ ଟାଣିବା। ଲମ୍ବ 11 3 ପା, ମୋଡ଼ା 6 ଇଞ୍ଚ, ସାମ୍ନା ବେକ 5 ହାଫ୍, ସାମ୍ନା ବେକ 5 3 ପା। ଛାତି 4 ଭାଗରୁ 1 ଭାଗ ବ୍ରେସିୟର କଟ୍ ପାଇଁ 5 3 ପା। 8 ହାଫ୍ ଛାତି, ଅଣ୍ଟା 8 ପାଏ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ। ପ୍ରତ୍ୟେକ ଗୋଲ ଗୁଡ଼ା ବୁଲେଇ ଦେବେ। ବ୍ରେସିୟର କଟ୍ କାଟିବା ଆରମ୍ଭ କରିବେ।
ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ବ୍ରେସିୟର କଟର ଉପର ପଲା କାଟିବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। 2 ଅଢ଼େଇରେ ବେକ ମାର୍ଜିନ୍ କରିବେ। ତଳଟା ଟୋଟାଲ ଲମ୍ବ ଯାହା ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେଭ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଡ୍ରେସର କଟର ଉପର ପଲା କଟିଂ ସରିଯାଇଛି। ଏବେ ତଳ ପଲା କାଟିବା। ଉପର ପଲା ପକାଇ ତଳ ପଲା କାଟିବେ। ସହଜ ଉପାୟରେ କାଟି ହେଇଯିବ। ଭି ପଟି ପାଇଁ ହାଫ୍ ଇଞ୍ଚ ସେଭ୍ କରି ମାର୍ଜିନ୍ ଟାଣିବେ। ଆମର ଏବେ ତଳ ପଲା କଟିଂ ସରିଯାଇଛି। ହାତ ପାଇଁ 2 ପରସ୍ତ, ତାପରେ ପୁଣି ଥରେ 4 ପରସ୍ତ କରି କପଡ଼ା ଭାଙ୍ଗିବେ। ଯାହା ଲମ୍ବ ଥିବ ସିଲେଇ ପାଇଁ ହାଫ୍ ରଖି ସେଇ ଅନୁଯାୟୀ କପଡ଼ା ଜମେଇବେ। ସର୍ଟ କପଡ଼ା ଥିଲେ 5 ହାଫ୍ ହାତ ଲମ୍ବ। ମହୁରି 6 ଇଞ୍ଚ, ମୋଡ଼ା 6 ଇଞ୍ଚ। ମୋଡ଼ା 6 ଇଞ୍ଚଟା ହାଫ୍ ଇଞ୍ଚ ଅଧିକ ନେବେ, ମୋଡ଼ା ଲଗାଇବା ପାଇଁ କାଳେ ଅସୁବିଧା ହେବ। ସିଲେଇ କଲାବେଳେ ଯାହା ବଳିବ କାଟିଦେବେ ପଛକେ। ଏବେ ଭି ପଟି କାଟିବା। 6 5 କପଡ଼ା ନାହିଁ, 2 ଇଞ୍ଚ କପଡ଼ା ସିଲେଇ କଲାବେଳେ ଜଏଣ୍ଟ ହେବ। ଏବେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ହାତ କାଟିବା। ଏବେ ଭି ପଟି କାଟି ନେବା। ଆମର ଏବେ ଭି ପଟି କଟିଂ ସରିଯାଇଛି। ଏବେ ପଛ ପଲା କାଟି ନେବା।
ଏବେ ଆଗ ପଲା କାଟି ନେବା। ଆଗ ପଲା କଟିଂ ସରିଯାଇଛି। ଏବେ ବ୍ରେସର କଟର ଉପର ପଲା କାଟିବା। ହାତ ପ୍ରେସ୍ ଦେଇ କାଟିବେ, ଖସୁଡ଼ା କପଡ଼ା ଥିଲେ। ଏବେ ବ୍ରେସର କଟର ତଳ ପଲା କାଟିବା। କାଜପଟି ବଟମ୍ ପଟି ଏ ପିସ୍ଟା ଆମେ କାଟି ନେବା। କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା ବି କାଟି ନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.